ହ୍ୟାଲୋ ଗାଇଡ଼୍ସ, ଆମ ଘରେ ଆଜି ରୋହି ମାଛ ତରକାରୀ ବନା ହେଉଛି। ହେଲେ ରୋହି ମାଛ ତରକାରୀ ବନାଇବା ପାଇଁ କ'ଣ କ'ଣ ଆମ ଘରେ ସବୁ କଥା ହେଉଛନ୍ତି, ଆପଣ ଶୁଣନ୍ତୁ, ଆହୁରି ମଜା ଆସିଯିବ। ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ।
ନାଇଁ ବାବା, ମୁଁ ତତେ ଦେଖି 7 ଟଙ୍କା କହିଥିଲି। ଆମେରିକା କୁଆଡ଼େ ଗଲା?
ଏତିକି ଏକା ସାତ।
ନାଇଁ ବାବା, ମୁଁ ତତେ ଦେଖି 7 ଟଙ୍କା କହିଥିଲି। ଆମେରିକା କୁଆଡ଼େ ଗଲା?
ବାସ୍।
ଆରମ୍ଭ।
ଆରମ୍ଭ।
ଚାଲ, ଚାଲ, ଚାଲ।
ପକେଇବ ସବୁ, ତେଲ ପକେଇବ, ପିଆଜ ପକେଇବ, କୋଥିମିରି ପକଉ ପରା ତରକାରୀରେ।
ବାବୁ ଏତେ ବର୍ଷ ଏଥିରେ ହଉ।
କୋଥିମିରି ମେସିଆ ପତ୍ର ପରା ହେଲା।
ନାଇଁ ରେ।
ଆଉ?
ଧନିଆ ପତ୍ର ପକଉନି?
ଧନିଆ ପତ୍ର ତ ଲାଷ୍ଟକୁ ପକେଇ।
ଏ ବାବୁର ଫଟୋ ଭିଡ଼ିଓ କିଛି ଆଣ ନହେଲେ ସେ ଭିଡ଼ିଓ ଖରାପ।
ଖରାପ।
ଆଉ ସେ ଭିଡ଼ିଓ ଏକା ହେଇଗଲାଣି ଭିଡ଼ିଓ।
ନାଇଁ।
ମଝିରେ ଭିଡ଼ିଓ ବନଉଛି କାଇଁ?
ହୁଅ ନା।
ଗୋଟେ ତ କରେଇଦେବୁନି ଆଉ ସେ କରୁଛନ୍ତି ସେ।
ଏଇଟା ଆମ ବାବୁ ଭାଇ ଖାନା ବନଉଛନ୍ତି। କାନ୍ଦଡ଼ା।
କ୍ୟାମେରା କ୍ଲିୟର ଯାଉଛି।
ତମେ ବନ କ୍ୟାମେରା।
ଏଇଠି ଆଉ ରଖିଦେଲେ ଭଲ ହେଇଥାନ୍ତା। ଲେଖିବ କ୍ୟାମେରାମ୍ୟାନ ସନ୍ଦୀପ ସାହୁ।
ଅଜୟ ସାହୁ।
ଆଉ ଆମ ଦଳର ବାମୁଣ ଆଉ ଲେଖିକି ହାଇ ଗାଇସ୍।
ଆଜି ଆମ ଘରେ
ଇଏ ଚିହ୍ନି ପାରୁଛି, ଏଇଟା ଗୋଟେ ଚାରିଥର ପଳେଇଲୁ।
ଭାଗ୍ୟରେ ନାହିଁ। କିଛି ନାହିଁ।
ଏଇଟା ତ ଦେଖା ହେଇଯିବ।
ଗ୍ୟାସଟା ବହୁତ ସାଫ ଅଛି।
ଅଦା ରସୁଣ ପେଷ୍ଟ ପଡ଼ିଛି ଆଉ ହଳଦୀ ଗୁଣ୍ଡ, ଆଉ ବେସନ ଟିକେ ପକେଇକି ତାକୁ ମସଲା କରାଯିବ। ଆକୁ ଗୋଳା ହେଇଯାଇଛି ମାଛ। ତମ ପାଖରେ ମୁଁ କେବେ କହିପାରିବିନି, ମୁଁ ମୋ ସାଇଡ଼ରେ କରିବି କହିବି, ହଁ, ରେକର୍ଡ଼ିଂ କରିକି ପକେଇବି।
ଏଟା କି ମସଲା? ଏଇଟାରେ ପାଣି ପକେଇ ଘାଣ୍ଟି।
ନାଇଁ, କହିବାକୁ ନା ଯୋଉ କହୁଛନ୍ତି ସ୍ପିଡ଼ରେ କହିଦଉଛନ୍ତି।
ଆଉ ପାଣି ଟିକେ ପକା, ପାଣି ପକା, ଘାଣ୍ଟି ଦବ, ହେଇଯିବ।
ପାଣି ପକେଇବା ରେ ତନ୍ଦରା ନା।
ଅଦା ରସୁଣ ପେଷ୍ଟ ପଡ଼ିଛି, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିଛି, ଆଉ ବେସନ ଟିକେ ପଡ଼ିଛି। ମ୍ୟାରିନେଟ୍ କରାହେଇଛି କ'ଣ?
ମ୍ୟାରିନେଟ୍।
ମ୍ୟାରିନେଟ୍ ନା ମ୍ୟାରିନେଟ୍ ରେ? କ'ଣ ରେ?
ମ୍ୟାରିନେଟ୍।
ମ୍ୟାରିନେଟ୍।
ହଁ।
ମ୍ୟାରିନେଟ୍ କରାହେଇଛି। ହଁ, ଆକୁ 10 ମିନିଟ୍ ରଖିଦେବା। କହିବେନି ଆଉ ହିନ୍ଦୀ ତାକୁ କେଉଁ କହୁଛି, ଓଡ଼ିଆରେ କେଉଁ କହୁଛି?
ଗୋଳେଇକିରି।
ଆଉ କ'ଣ ଗୋଳେଇକି ରଖିବାକୁ କହୁଛି?
ହଁ, କହୁ ତ ଓଡ଼ିଆରେ କହ, ନହେଲେ ହିନ୍ଦୀରେ କହ, କୋଉଟା ହେଲେ ଗୋଟେ କହ। ଇଂଲିଶରେ ତ।
ଆଉ ଗୋଳେଇକି ରଖିକି କରିବି ବାବା।
ଆଉ କେତେବେଳେ ଦରକାର ପଡ଼ିଲେ କହିଦଉଛି, ସେ ଥୋଡ଼ି ଥୋଡ଼ିରେ ନ
କୋସିସ କରିବାକୁ ପଡ଼ିବ। ତମ ପାଖରେ କିଛି ହବନି, ମୁଁ ମୋର ଏକଲା ମୁଁ କହିବି, ବନେଇବି, ପକେଇବି।
ହଉ, ଆମେ ଏପଟେ ଶୋଇ ପଡ଼ିଲା ଭଳିଆ।
ହଁ, ସେଟା ଯିବି ତ, ସତ କଥା।
କବାଟ ଦେଇକି ଏପଟେ ଶୋଉଛୁ, ଜଣକୁ କହୁ କହ।
କହିବି ଏଇ ପଖା ହାୱା ହେଲେ ବିରିୟାନୀ ଶୁଭିବ ନା।
ମମିକୁ କେବେ ବି ଷ୍ଟାର୍ଟିଂରୁ କେବେ ମନା ହେଇନି, ପୁରା ଲାଷ୍ଟ ଏକଦମ।
ଲାଷ୍ଟ କେବେ?
ଆଉ?
ସେତେବେଳେ ଭିଡ଼ିଓଟା ଦେଖେଇକିରି କହିଛୁ, ମୁଁ କେତେ ତାକୁ କଟେଇକିରି ନେବି। ଖାଲି ପକେଇବାର ଏତେ 2 ମିନିଟ୍ରେ 2 ମିନିଟ୍ରେ ଭିଡ଼ିଓ ଛାଡ଼ୁନୁ। ହଁ, ପିଆଜଟା ପକେଇଲା, ଟିକେ ଭାଜିଲା, ବ୍ରାଉନ୍ ହେଲା।
10 ମିନିଟ୍, 10 ମିନିଟ୍।
10 ମିନିଟ୍ରେ ଭିଡ଼ିଓ କରିଲେ ମୁଁ ସର୍ଟ ଭିଡ଼ିଓ କିନ୍ କରିଦେବି?
କାଟି କାଟି ବନା।
ତା ଦେଖିକି ତ।
ଲୁଣ ପକେଇବାରେ, ପାଣି ପକେଇବାରେ ନ ଜଣା ପଡ଼ିଲା, ଖାଲି ମାଛଟା ହେଇଗଲା।
ଆଳୁ ପକେଇ ଦେଇଛନ୍ତି।
ହଁ ପରା।
ଲୁଣ ନାହିଁ କି ହଳଦୀ ନାହିଁ, କିଛି ନାହିଁ।
ଆମ ଏଠି
ଲାଷ୍ଟକୁ କହିଦେବ ଆମର ବି ନେଇକି ଯାଉଛି।
ଖାଇଲେ କଣ ନହେଲେ
ଦେଖିଲେ ଦେଖ ନା, ଆମେ ଖାଇକି ରଖିଦେଲୁ।
କମିଟିରେ ପଳେଇବା।
ହଉ ଯାଉ।
କୋଉଟା କରେଇ ଏଇଥିପାଇଁ ତ ଏବେ ଶସ୍ତା।
ଏଇଥିପାଇଁ ଶସ୍ତା।
ଚା ଆମେ କିନ୍ଦା।
ଇଟା ସିମେଣ୍ଟ କିଏ ନବ? ସେ ସେଇଟା ଲୁଟିକିରି ଖାଇଦେଇ ବେଲି। ଇଟା ସିମେଣ୍ଟ ପଠେଇବ ସେଇଠିକି।
ସୋଚ।
କି କଥା ହେଉଛି ଦେଖୁନ।
ସିମିଟି ଯିଏ ନବ ଲୁଟିକିରି ଖାଇଦେଇ ହେଲା।
ସେଇଟା ତ ଘରେ ଯାଇକିରି ରହିଲା ବେଳକୁ ତ ଘର କରିକିରି ଆମେ ଆଉ ଥିବା।
ରହିଥାରେ, ଏଇଟା ମୁଁ ପଳେଇ ଟିକେ।
ହେ ଘର ବା।
ଟିକେ।
ତୋର ଭିଡ଼ିଓ ମାଛ ଶେଷକୁ ତୋର ରିଜଲ୍ଟ ପଳେଇ ଆସିବ। ଆଜ୍ଞା, ଥାଳିରେ ପଳେଇଗଲାଣି, ପଳେଇ ଆସ। ଆଉ ଏଟା ଆଉ ଦେଖ, ଭିଡ଼ିଓରେ ନେଟ୍ ହବ ଆମର ଏପଟ ସେପଟ ହେଉଛି 5-10 ମିନିଟ୍। ଆଉ କାରିଗର ଆମର ଟିକେ ସ୍ପିଡ କାରିଗର। ଆଉ କ୍ୟାମେରା ବାଲା ତ ଏକାଥରେ ବଣା ତଳ ପଟ ଭଳିଆ ଚଞ୍ଚଳ।
ତଳ ପଡ଼ିଲା ଚଞ୍ଚଳ। ଭିଡ଼ିଓ ବନେଇବାର ମନ ଥିଲେ କିଏ ଭିଡ଼ିଓ ବନେଇବ?
ଏ ମା, ଏ ତାଙ୍କେ ଏ ଛଡ଼ାନି, ଏ ତାଙ୍କେ ତ କହୁନାହାନ୍ତି, ତାଙ୍କେ ପକେଇ ରହୁଛନ୍ତି, ମୁଁ କ'ଣ କରିବି? ଦେଖୁନ, ତାଙ୍କେ ମାଛ ପକେଇଦେଲେ ଗୋଟେ ପଚାରିଲେ କହି କିଛି ନାହିଁ।
ଆରେ ମୋର କୋଉଠି ଏମିତି ଅଛି? ସିଏ କହିଲା ପୋଡ଼ିଯିବ ଦେଖେ, କହିଲା ମୁଁ ଆଇଲି ପକେଇଦେଲି।
ବାସ୍ ବାସ୍, ବେଶୀ ପାଣି ପକେଇଲେ ମାଛ ଟେଷ୍ଟ ନାହିଁ।
ଚାଇନା ଜବରଦସ୍ତ ସବୁ ଜିନିଷ ଚାଇନା 50 ଟଙ୍କା ଲାଗିଛି। ଚାଇନା ନେଇ 50 ଟଙ୍କା ଲାଗିବ, ଯେତିକି ଶସ୍ତାରେ ନବ ଜାଗା ଉପରେ କେତିକି।